ମମିତା ପରିବାରକୁ ଭେଟିଲା ବିଜେପିର କେନ୍ଦ୍ରୀୟ ଟିମ୍। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ଭେଟିଛି ବିଜେପିର ତିନିଜଣିଆ କେନ୍ଦ୍ରୀୟ ଟିମ୍। ହତ୍ୟାକାଣ୍ଡକୁ ନେଇ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ମମିତାଙ୍କ ପରିବାରକୁ ଭେଟିଥିଲା କଂଗ୍ରେସର କେନ୍ଦ୍ରୀୟ ଟିମ୍। ବଲାଙ୍ଗୀର ଝରଣୀ ଗ୍ରାମରେ ପହଞ୍ଚି ମମିତାଙ୍କ ପରିବାର ବର୍ଗଙ୍କୁ ଭେଟି ମମିତା ମେହେର ହତ୍ୟାକାଣ୍ଡ ନେଇ ପରିବାର ଲୋକଙ୍କ ସହ ଦୀର୍ଘ ସମୟ ଆଲୋଚନା କରାଯାଇଥିଲା। ତେବେ ଘଟଣାରେ ଗୋବିନ୍ଦ ସାହୁ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ରହିଥିବା ନେଇ ଅଭିଯୋଗ କରିଛି ବିଜେପିର କେନ୍ଦ୍ରୀୟ ଟିମ୍। ଏହି ଘଟଣାରେ ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି। ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ଡ୍ରାଇଭର ରାଧେକୁ ଗିରଫ କରିସାରିଛି। ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏନେଇ ବିଜେପିର କେନ୍ଦ୍ରୀୟ ଟିମ୍ ଝରଣୀ ଗ୍ରାମରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଛି। ଏହି ମାମଲାରେ ପୋଲିସ ନିରପେକ୍ଷ ତଦନ୍ତ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ସିବିଆଇ କିମ୍ବା କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ ବିଜେପି ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି। ମମିତାଙ୍କ ପରିବାରକୁ ଭେଟିବା ପରେ ବିଜେପିର କେନ୍ଦ୍ରୀୟ ଟିମ୍ ମହାଲିଙ୍ଗ ସ୍କୁଲ ଗସ୍ତ କରି ସେଠାରେ ମମିତାଙ୍କ ଦେହାବଶେଷ ମିଳିଥିବା ସ୍ଥାନର ଅନୁଧ୍ୟାନ କରିଥିବା ଜଣାଯାଇଛି। ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗଲ ଏବଂ ବିଧାୟିକା ରୂପା ମିତ୍ର ପ୍ରମୁଖଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ସାମିଲ ଅଛନ୍ତି। ରାୟପୁରରୁ ବଲାଙ୍ଗୀରରେ ପହଞ୍ଚିଛି ବିଜେପିର ପ୍ରତିନିଧି ଦଳ। ବିଭିନ୍ନ ଦିଗକୁ ତର୍ଜମା କରିବା ପରେ ଏହି ପ୍ରତିନିଧି ଦଳ ଏକ ରିପୋର୍ଟ ପ୍ରସ୍ତୁତ କରି ବିଜେପି ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଦାନ କରିବେ। ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ହେଉଥିବାରୁ ଏନେଇ ସମସ୍ତ କସରତ କରୁଥିବା ଦେଖାଯାଇଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।